ଏମିତି କାମ କରୁଛନ୍ତି କି? ବେଳ ଥାଉ ଥାଉ ସୁଧୁରି ଯାଆନ୍ତୁ, ନହେଲେ ଭୋଗିବେ ନର୍କ ଯନ୍ତ୍ରଣା। ଦର୍ଶକ ବନ୍ଧୁ, ଆଜିକାଲି ଦୁନିଆରେ ଲୋକେ ଯେଉଁଭଳି ହିଂସ୍ର ପାଲଟି ଗଲେଣି, ସେଥିରୁ ମୁକ୍ତି ମିଳିବା ଭାରି କଷ୍ଟ। ସମସ୍ତେ ଖରାପ କାମରେ ଲିପ୍ତ ରହୁଛନ୍ତି। କାହାକୁ କିଭଳି ସମ୍ମାନ ଦେବା ଉଚିତ, କ'ଣ ଠିକ୍ କ'ଣ ଭୁଲ କିଛି ବି ଜାଣିପାରୁନାହାନ୍ତି। ଭଗବାନଙ୍କ ନାମ ପରିବର୍ତ୍ତେ କହୁଛନ୍ତି ଅନେକ ପ୍ରକାର କଟୁ କଥା। ଅନ୍ୟକୁ ଅତ୍ୟାଚାର କରି କିଛି ହାସଲ କରିବାକୁ ଚାହୁଁଛି ଆଜିର ଏ ମଣିଷ। ହେଲେ ସେ ଜାଣେନି ଯେ ନିଜ କର୍ମଫଳ ନିଜକୁ ହିଁ ଭୋଗିବାକୁ ପଡ଼େ। ଯଦି ଜଣେ ଭଲ କାମ କରିଥିବ, ସେ ମୃତ୍ୟୁ କରିବା ପରେ ସ୍ୱର୍ଗ ପ୍ରାପ୍ତି କରେ। ଆଉ ଯଦି ଜଣେ ଖରାପ କାମ କରୁଛି, ତାକୁ ମିଳିଥାଏ ନର୍କ ପ୍ରାପ୍ତି। ସବୁ ଜାଣିବି ଭୁଲ ପରେ ଭୁଲ କରିଚାଲିଛି ଆଜିର ଏ ମଣିଷ ସମାଜ। ତେବେ ଏସବୁ ଖରାପ କାମରୁ ଦୂରେଇବା ପାଇଁ, ନିଜ ଜୀବନରେ ସୁଧାର ଆଣିବା ପାଇଁ ରହିଛି ବିଭିନ୍ନ ପ୍ରକାର ଉପାୟ। ତା ଭିତରୁ ଗୋଟିଏ ହେଲା ଚାଣକ୍ୟ ନୀତି ଆପଣାଇବା। ଆଚାର୍ଯ୍ୟ ଚାଣକ୍ୟ ନୀତିକୁ ଯଦି ଆପଣ ଜୀବନରେ ଆଣିବେ, ତେବେ ନିଶ୍ଚିତ ଭାବରେ ସଫଳତା ପାଇପାରିବେ। କାରଣ ସେ ନିଜ ଜୀବନରେ କରିଥିବା ଅନୁଭୂତିକୁ ଚାଣକ୍ୟ ନୀତିରେ ବର୍ଣ୍ଣନା କରିଛନ୍ତି। ତାହେଲେ ଚାଲନ୍ତୁ ଜାଣିବା କ'ଣ କୁହେ ଏ ଚାଣକ୍ୟ ନୀତି। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ଦୁଷ୍ଟ ଏବଂ ନୀଚ ପ୍ରବୃତ୍ତି ରଖୁଥିବା ଲୋକେ ମୃତ୍ୟୁ ପରେ ନର୍କ ଯନ୍ତ୍ରଣା ଭୋଗିବା ପାଇଁ ଉପଯୁକ୍ତ ରୁହନ୍ତି। ଆଉ ଏଭଳି ପ୍ରକୃତିର ଲୋକେ ଅନ୍ୟ ଲୋକଙ୍କୁ ସର୍ବଦା ଅସୁବିଧାରେ ପକାନ୍ତି। ଆଉ ଏମିତି ଲୋକଙ୍କୁ ଜୀବନରେ କେବେ ହେଲେ ସ୍ୱର୍ଗ ପ୍ରାପ୍ତି ହୁଏ ନାହିଁ। ଏହା ବାଦ ଅଧିକ ମାତ୍ରାରେ ରାଗି ଯାଉଥିବା ଲୋକଙ୍କୁ ନିଜ ଉପରେ କେବେ ବି ନିୟନ୍ତ୍ରଣ ରୁହେ ନାହିଁ। କ୍ରୋଧାନ୍ୱିତ ହୋଇ ସେମାନେ ଏପଟ ସେପଟ ଭୁଲ କାମ କରି ବସନ୍ତି ଏବଂ ବନିଯାଆନ୍ତି ପାପର ଭାଗିଦାର। ଆଉ ଏଭଳି ଲୋକଙ୍କୁ ସେମାନଙ୍କ ମୃତ୍ୟୁ ପରେ କେବଳ ନର୍କରେ ହିଁ ସ୍ଥାନ ମିଳେ। ତେବେ ଚାଣକ୍ୟ ଖାଲି ଏତିକି କହିନାହାନ୍ତି, ବରଂ ଚାଣକ୍ୟଙ୍କ କହିବା ହିସାବରେ ଅନ୍ୟକୁ ମାତ୍ରାଧିକ ଦୁଃଖ ଦେଉଥିବା ପ୍ରତିଟି ମଣିଷକୁ ପ୍ରାପ୍ତି ହୋଇଥାଏ କେବଳ ନର୍କ। ନର୍କର ସେମାନେ ଅଧିକାରୀ ହୋଇଯାଆନ୍ତି। ଯେଉଁମାନେ ନିଜ ଲୋକଙ୍କୁ ଈର୍ଷା କରନ୍ତି, ସେମାନେ ଶେଷ ନିଶ୍ୱାସ ତ୍ୟାଗ କରିବା ପରେ ସ୍ୱର୍ଗ ପରିବର୍ତ୍ତେ ପ୍ରାପ୍ତ କରିଥାନ୍ତି ନର୍କ। ନିଜ ମଣିଷଙ୍କ ସେବା କରୁଥିବା ବ୍ୟକ୍ତି ମଧ୍ୟ ଏହି ସମାନ ଦଶା ଭୋଗିଥାଏ। ଖରାପ ଲୋକମାନଙ୍କ ସହିତ ରହୁଥିବା ବ୍ୟକ୍ତିକୁ ମଧ୍ୟ ନର୍କର ଶିକାର ହେବାକୁ ପଡ଼ିବ ବୋଲି ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି। ଯେଉଁମାନେ ନିଜ ଲୋକଙ୍କର ସେବା କରନ୍ତି ଏବଂ ସେମାନଙ୍କର ସବୁ କଥା ମାନନ୍ତି, ସେମାନେ ମଧ୍ୟ ମୃତ୍ୟୁ ପରେ ଯାଇଥାନ୍ତି ନର୍କକୁ। ତେବେ ଆଚାର୍ଯ୍ୟ ଚାଣକ୍ୟ କୁହନ୍ତି, ଅନ୍ୟ ଲୋକଙ୍କୁ କଡ଼ା ବଚନ କହୁଥିବା ବ୍ୟକ୍ତି ଦୁଃଖର କାରଣ ବନନ୍ତି। ଆଉ ସେମାନଙ୍କର କଡ଼ା କଥା ଅନ୍ୟକୁ ସବୁବେଳେ ଆଘାତ ଦିଏ। ଆଉ ଏଭଳି କଥା କହୁଥିବା ବ୍ୟକ୍ତି ସର୍ବଦା ମୃତ୍ୟୁ ପରେ ନର୍କର ହିଁ ହକଦାର ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏସବୁ ଥିଲା ଚାଣକ୍ୟ ନୀତି, ଯାହାକୁ ଆପଣାଇବା ଦ୍ୱାରା ଜୀବନରେ ସୁଧାର ଆସିପାରିବ ଏବଂ ଆପଣ ନର୍କ ଯନ୍ତ୍ରଣାରୁ ପାର ପାଇପାରିବେ। ତେବେ ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଜ ମତାମତ ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.